ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ 2021ରେ କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ମିଳିବାକୁ ଯାଉଛି, ଯାହାକି ଫାଇନାଲ୍ ଲିଷ୍ଟଟି ଆସିଯାଇଛି ଯେ କେମିତି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ମିଳିବ ନା ନାହିଁ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଯାହାକି ଓଡ଼ିଆ ଫାଷ୍ଟଟ୍ୟାଗ୍ ବିଜୁ ପକ୍କା ଘର। ତ ଏମିତି ଆପଣଙ୍କୁ ଯାହାକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଓଡ଼ିଆ ଫାଷ୍ଟଟ୍ୟାଗ୍ ବିଜୁ ପକ୍କା ଘର ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଏହିଭଳି ଭାବରେ ସର୍ଚ୍ଚ କଲା ପରେ ଯାହାକି ଓଡ଼ିଆ ଫାଷ୍ଟଟ୍ୟାଗ୍ ବିଜୁ ପକ୍କା ଘର ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ ww.odiafastag.com। ତ ଏହା ହେଉଛି ଆମର ଯାହାକି ଅଫିସିଆଲ ୱେବସାଇଟ୍। ତ ଏହି ୱେବସାଇଟ୍ରେ ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖିପାରୁଥିବେ ବିଜୁ ପକ୍କା ଘର ଲିଷ୍ଟ 2021 ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଓପନ୍ ହେବା ପର୍ଯ୍ୟନ୍ତ ଏଠାରୁ ଅପେକ୍ଷା କରିନେବେ ଆଣ୍ଡ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଆପଣ ପଢ଼ିପାରିବେ, କେଉଁମାନଙ୍କୁ ବିଜୁ ପକ୍କା ଘର ମିଳିବ, କେଉଁମାନଙ୍କୁ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ, ତାହା ଏଠାରୁ ଆପଣଙ୍କୁ ଦେଇ ଦିଆଯାଇଛି। ତ ଏଠାରେ ଯାହାକି ଆପଣମାନେ ଯାହାକି ୱେବସାଇଟ୍ରେ ଯାହାକି ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ମାନେ ୱେବସାଇଟ୍ ଏଇ ୱେବସାଇଟ୍ରୁ ସେ ୱେବସାଇଟ୍ ଯାହାକି ଆପଣଙ୍କୁ ଯିବାକୁ ପଡ଼ିବ। ସେଥିପାଇଁ ଏଠାରେ ମୁଁ ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ଦେଇଦେଇଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୋ ଘର, ମୋ କେସ୍ ରେକର୍ଡ଼, ତାପରେ ଦେଖନ୍ତୁ ଯୋଗ୍ୟତା ହିତାଧିକାରୀ। ତ ଆପଣଙ୍କୁ ଯୋଗ୍ୟତା ହିତାଧିକାରୀ ଉପରେ କ୍ଲିକ୍ କରିବାକୁ ପଡ଼ିବ ବା ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯାହାକି ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣ ଦେଖିପାରୁଥିବେ ସର୍ଚ୍ଚ କ୍ରାଇଟେରିଆ ଦିଆଯାଇଛି। ତ ପ୍ରଥମେ ଯାହାକି ଏଠାରେ ସର୍ଚ୍ଚ କ୍ରାଇଟେରିଆ ଉପରେ ପ୍ରଥମେ ଡିଷ୍ଟ୍ରିକ୍ଟ ଦିଆଯାଇଛି। ତ ଆପଣ ପ୍ରଥମେ ନିଜର ଜିଲ୍ଲାଟିକୁ ବାଛି ନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଜିଲ୍ଲାକୁ ବାଛି ନେଉଛି। ତ ଏଠାରେ ଗୋଟେ ନୂଆପଡ଼ା ଜିଲ୍ଲାକୁ ବାଛି ନେବା। ତ ନୂଆପଡ଼ା ଜାଣିଥିବେ, ନୂଆପଡ଼ା ଜିଲ୍ଲା। ତ ତାପରେ ଦେଖନ୍ତୁ ଏଠାରେ ବ୍ଲକ୍। ତ ଏଠାରୁ ବ୍ଲକକୁ ଆପଣ ବାଛି ନେବେ। ତ ଆପଣଙ୍କର ଯେଉଁ ବ୍ଲକ୍ ଅଛି, ସେ ବ୍ଲକକୁ ବାଛି ନେବେ। ତ ମୁଁ ଏଠାରେ ଖରିଆର ବାଛି ନେଉଛି। ତ ଖରିଆର ହେଉଛି ଯାହାକି ନୂଆପଡ଼ାର ବଡ଼ ଟାଉନ୍। ତ ଏଠାରୁ ଆପଣମାନେ ଜାଣିଥିବେ। ତାପରେ ପଞ୍ଚାୟତ। ତ ଏଠାରେ ପଞ୍ଚାୟତକୁ ବାଛି ନେଇଛି। ତ ଦେଖନ୍ତୁ, ଏଠାରେ ପଞ୍ଚାୟତ ଗୋଟିଏ ବାଛି ନେବା, ଖୁତପେଜ ପଞ୍ଚାୟତ। ତ ଏଠାରୁ ମୁଁ ଖୁତପେଜକୁ ବାଛି ନେଉଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ତାପରେ ଦେଖନ୍ତୁ, ଏଠାରେ ଭିଲେଜକୁ ବାଛି ନେବା। ତ ଆପଣ ନିଜର ଭିଲେଜଟିକୁ ବାଛି ନେବେ। ତ ଏଠାରୁ ଗୋଟେ ଗାଁକୁ ମଧ୍ୟ ବାଛି ନେବା। ତ ଆପଣ ନିଜର ଗାଁଟିକୁ ବାଛି ନେବେ। ତାପରେ ଦେଖନ୍ତୁ କ୍ୟାଟେଗୋରୀ ଦିଆଯାଇଛି। କ୍ୟାଟେଗୋରୀ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗାଁର ଆପଣ ଯଦି ଯାହାକି ସମସ୍ତଙ୍କର ଦେଖିବାକୁ ଚାହୁଁଥିଲେ କେଉଁମାନଙ୍କୁ ଘର ମିଳିବ, ତାହେଲେ ଅଲ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଯାହାକି ନିଜ ଗାଁର କେବଳ SC category, ମାନେ SC ଲୋକମାନଙ୍କର ଦେଖିବାକୁ ଚାହୁଁଥିଲେ, ଏଠାରେ SC ଉପରେ କ୍ଲିକ୍ କରିବେ। ଯଦି ଏଠାରେ ଆପଣ ଯାହାକି ST ମାନଙ୍କର ଦେଖିବାକୁ ଚାହୁଁଥିଲେ, ଯାହାକି ଯେମିତିକି ଗଣ୍ଡ, ମାଝୀ, ଯାହାକି ଏମିତି ଅଛନ୍ତି, ଗଣ୍ଡ, ମାଝୀ, ଏମିତି ଯେଉଁମାନେ ଶବର ଏମାନଙ୍କର ଅଛନ୍ତି, ସେମାନଙ୍କର ଏଠାରୁ ଦେଖିପାରିବେ ST ଉପରେ କ୍ଲିକ୍ କରିକି। ତାପରେ OC ମାନଙ୍କର ଦେଖିବାକୁ ଚାହୁଁଥିଲେ OC କାଟାଗୋରୀର ଦେଖିପାରିବେ। ତାପରେ ଦେଖନ୍ତୁ, ଏଠାରେ ମାଇନରିଟି ଦିଆଯାଇଛି। ତ ମାଇନରିଟି ଦେଖିବାକୁ ଚାହୁଁଥିଲେ ମାଇନରିଟି ଦେଖିପାରିବେ। ତ ଏଠାରେ ମୁଁ ST category ଦେଖିଦେଉଛି, ଯାହାକି ଗଣ୍ଡ ଜାତିର, ଯାହାକି ଆଦିବାସୀ ଗଣ୍ଡ, ମାନେ ତିନି ପତ୍ରୀ ତିନି ଦିଆ ସେମାନଙ୍କର। ତ ଏଠି ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏହି ୱେବସାଇଟ୍ଟି ଏହିଭଳି ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ ପୁଣି ଥରେ ଲୋଡ଼ିଂ ହୋଇକି ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ଯାହାକି district, block, panchayat, village, category ଆସିଯିବ। ତ ଦେଖନ୍ତୁ, ଏହା ହେଉଛି final list. This is the final list of ପ୍ରଧାନମନ୍ତ୍ରୀ ଆବାସ ଯୋଜନା। So you can check here. ତ ଆପଣ ଏଠାରୁ ଚେକ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଦିଆଯାଇଛି ସିରିଏଲ୍ ନମ୍ବର, ତାପରେ ଭିଲେଜ୍, ତାପରେ ଦେଖନ୍ତୁ ବେନିଫିସିଆରୀ, ତାପରେ ଦେଖନ୍ତୁ ଫାଦର୍ସ ନେମ୍, ତାପରେ ଦେଖନ୍ତୁ କ୍ୟାଟାଗୋରୀ, ତାପରେ ଦେଖନ୍ତୁ ରେଜିଷ୍ଟର ID, ତାପରେ ପ୍ରିଓରିଟି ଆଣ୍ଡ ଡେଟ୍ ଦିଆଯାଇଛି। ତ ଦେଖନ୍ତୁ, ପ୍ରଥମେ ଯାହାକି ଆପଣଙ୍କର ଏଠାରେ ନାଁ ଖୋଜିବାକୁ ପଡ଼ିବ। ତ ଦେଖନ୍ତୁ, କିକିରିବେଡ଼ାରେ ଯେଉଁମାନଙ୍କର ନୂଆ କାର୍ଡ଼ ବନିଅଛି, ମାନେ ଯାହାକି BPL card ଗୁଡ଼ିକ ଅଛି, ସେମାନଙ୍କର ଏଠାରେ ଯାହାକି ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ ହୋଇକି ଅନ୍ୟ ଅନ୍ୟ ପରିବାର କରିଦେଇଛନ୍ତି ସେପାରେଟ୍ ସେପାରେଟ୍, ସେମାନଙ୍କର ଯାହାକି ଏଠାରୁ ଆସିଯାଇଛି। ତ ଆପଣଙ୍କର ମଧ୍ୟ ଏଠାରୁ ଆସିଯିବ। ତ ଆପଣ ଏଠାରେ ନିଜର ନାମଟିକୁ ସର୍ଚ୍ଚ କରିନେବେ। ନିଜର ନାମଟିକୁ ସର୍ଚ୍ଚ କଲା ପରେ ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ। ସୋ ଆପଣମାନେ ଏଠାରୁ ଚେକ୍ କରିପାରିବେ। ତ ଏଠାରେ କିକିରିବେଡ଼ାରେ STର ଯାହାକି ST ଲୋକମାନଙ୍କର 35ଟି ଆସିଛି। ତ ଦେଖିପାରୁଥିବେ। ତ କେମିତି ଆପଣ ଏଠାରୁ କନଫର୍ମ ହୋଇପାରିବେ?
ତ କନଫର୍ମ ଲିଷ୍ଟ କାହିଁକି କୁହାଯାଉଛି? ତ ଦେଖନ୍ତୁ, ଏଠାରେ ରେଜିଷ୍ଟର ID ଯେଉଁ ଅଛି, ଏହି ରେଜିଷ୍ଟର IDକୁ ଆପଣମାନେ ଅନୁମାନ କରନ୍ତୁ। ଦେଖନ୍ତୁ, ନମ୍ବର ଉପରେ ଆଉ ଗୋଟେ ନମ୍ବର ଅଛି, ଏହା ହେଉଛି ରେଜିଷ୍ଟର ID। ଯେଉଁମାନଙ୍କର ଏହିଭଳି ନାହିଁ, ସେମାନଙ୍କୁ ଯାହାକି ଏଠାରୁ ମିଳିବ ନାହିଁ। ଯେଉଁମାନଙ୍କର ଯାହାକି ଏମିତି ଡବଲ ଡବଲ ନମ୍ବର ଅଛି, ମାନେ ଏହା ଯାହାକି ଗୋଟେ ବଡ଼ ଟେବୁଲ୍ ବା ଏଠାରେ ଗୋଟେ ବଡ଼ କୋଠରୀ ହେବା କଥା, କିନ୍ତୁ ଏଠାରେ ଛୋଟ ହୋଇଥିବାରୁ ତା ତା ଉପରେ ହୋଇଯାଇଛି। ଯେମିତିକି ପାସବୁକ୍ରେ ପ୍ରିଣ୍ଟ କଲା ଉପରେ ଉପରେ ହୋଇଥାଏ, ତ ସେମିତି ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ନା NANA ଅଛି, ତ ଦେଖିପାରୁଥିବେ। ତାପରେ ନ୍ୟୁଲି ଆଇଡେଣ୍ଟିଫାଏଡ଼୍, ଏମାନଙ୍କୁ ଯାହାକି ବର୍ତ୍ତମାନ ଯାହାକି ନୂଆ ନୂଆ ଏମାନଙ୍କୁ ଯାଞ୍ଚ କରାଯାଇଛି, ତ ଏମାନଙ୍କୁ କନଫର୍ମ ମିଳିବ ହିଁ ମିଳିବ, ଆପଣମାନେ ଜାଣିପାରୁଥିବେ। ତ ଆପଣଙ୍କର ଯଦି ଏହିଭଳି ନାମ ଅଛି ଆଣ୍ଡ ଏହିଭଳି ଯାହାକି ରେଜିଷ୍ଟର ID ରହିଅଛି ଆଉ ନ୍ୟୁଲି ଆଇଡେଣ୍ଟିଫାଏଡ଼୍ ଦେଖାଉଛି, then you will get a home or house। ତ ଆପଣଙ୍କୁ ଯାହାକି ଗୋଟେ ଘର ମିଳିଯିବ। ତ ଆପଣମାନେ ଜାଣିପାରୁଥିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଫ୍ରେଣ୍ଡସ୍। ତ ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଛି, ଡିସ୍କ୍ରିପ୍ସନ୍ରୁ ଯାହାକି ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।